ଭାବରେ ମା ତ ମାଆଙ୍କର ସେବା ତ ଗୋଟେ ପରମ୍ପରା ଅନୁଷ୍ଠିତ। ପ୍ରତ୍ୟେକ ଦିନ ମାଆଙ୍କର 4:30ରେ ମାଆଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ତା ପରିପ୍ରେକ୍ଷୀରେ ମାଆଙ୍କର ଅବକାଶ ବେଶ, ମଇଲମ ଲାଗି, ତଡ଼ପ ଲାଗି, ବିଭିନ୍ନ ପ୍ରକାର ଅଭିଷେକ, ପଞ୍ଚସୂକ୍ତର ଅଭିଷେକ ହୋଇଥାଏ। ପୁଣି ମାଆଙ୍କର ସିଙ୍ଗାର ହୋଇଥାଏ, ପୁଣି ମାଆଙ୍କର ଆଳତୀ ହୋଇଥାଏ। ତାପରେ ଭକ୍ତମାନଙ୍କର ଶାଳ ମେଳା ଦର୍ଶନ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଦିନ ତମାମ ନୀତିରୀତି ରହିଛି। ପ୍ରଥମେ ଆମର ବାଳ ଭୋଗ ଲାଗି ହେଲା, ପୁଣି ଶୁଙ୍କୁଡ଼ି ଭୋଗ ଲାଗି ହେବ ଏବେ 7:30ରେ। ପୁଣି ମଧ୍ୟାହ୍ନ ସମୟରେ ମାଆଙ୍କର ରାଜଭୋଗ ଅନୁଷ୍ଠିତ ହୋଇଥାଏ। ପୁଣି ସନ୍ଧ୍ୟାରେ ଯେତେବେଳେ ମାଆଙ୍କର ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ସେତେବେଳେ ପୁଣି ମାଆଙ୍କର ମହାସ୍ନାନ ହୋଇଥାଏ। ସେତେବେଳେ ପ୍ରତ୍ୟେକ ତାନ୍ତ୍ରିକ ରାତ୍ର ସୂକ୍ତରେ ଦେବୀଙ୍କର ଅଭିଷେକ କରାଯାଇକି ମହାସ୍ନାନ କରାଯାଇଥାଏ। ପୁଣି ସିଙ୍ଗାର, ସନ୍ଧ୍ୟାର ଆଳତିର ଅନୁଷ୍ଠିତ ହୋଇଥାଏ। ସେହି ପରିପ୍ରେକ୍ଷୀରେ ପୁଣି ରାତ୍ର ଯେତେବେଳେ 9 ଘଣ୍ଟା 9.5 ଘଣ୍ଟା ସମୟରେ ମାଆଙ୍କର ପୁଣି ଅନୁଭବ ଅନୁଷ୍ଠିତ ହୋଇଥାଏ। ଭାବରେ ଆମେ ପ୍ରତ୍ୟେକ ଦିନ ମାଆଙ୍କର ଷୋଡ଼ଶୋପଚାରର ପୂଜା ହେଇକି ପଞ୍ଚୋପଚାର ପୂଜା ହେବ। ଷୋଡ଼ଶୋପଚାର ପୂଜା ହେଲା ପରେ ସୂର୍ଯ୍ୟ ଅର୍ଘ୍ୟଙ୍କୁ ଦିଆହେବ। ପୁଣି ପାର୍ଶ୍ୱ ଦେବତାଙ୍କୁ ପୂଜା ହେଇସାରିଲା ପରେ ପୁଣି ଆମର ଯେଉଁ ସିଂହ ଅଛନ୍ତି ମାଆଙ୍କର ବାହନ, ତାଙ୍କୁ ବି ପୂଜା କରାସାରିଲା ପରେ ଭଗବାନ ଗଣେଶକୁ, କାଳରାତ୍ରି, ଗଙ୍ଗା, ଯମୁନା, ବ୍ରାହ୍ମମୁଖୀ, ସିଂହମୁଖୀ, ଧାତ୍ରୀ, ବିଧାତ୍ରୀ, ଏସବୁ ଦେବୀମାନଙ୍କୁ ଯେତେବେଳେ ସେବା କରାଯାଏ, ପୂଜା କରିସାରିଲା ପରେ ମାଆଙ୍କର ସେବା କରାଯାଇଥାଏ।
ମୁଁ ଆଗରୁ ଆକ୍ଚୁଆଲି ବହୁତ ଥର ଆସିଛି, ବହୁତ ଭଲ ଲାଗେ ଏଠି ଆସିକି। ଆଉ ମାଆଙ୍କୁ ବହୁତ ବିଶ୍ୱାସ ଅଛି ଆଉ ସହପରିବାର ସମସ୍ତେ ଭଲସେ ରହନ୍ତୁ, ସେଥିପାଇଁ ଆମେ ତା ପାଇଁ ପୂଜା କରିବା ପାଇଁ ଆସୁ। ଆଳତି ଦେଖିଲୁ, ବହୁତ ଭଲ ଲାଗିଲା ଆଜି, ସେଥିପାଇଁ ଆମେ ବହୁତ ଖୁସି।